ସବୁ ପେସେଣ୍ଟସ୍କୁ A to Z test କରିବା ପାଇଁ କୁହାଯାଏନି, କାହିଁକିନା ଜେନେରାଲାଇଜ୍ ଷ୍ଟେଟମେଣ୍ଟ ସାର୍ ଯେମିତି କହିଲେ, ଗୋଟେ NABL ଲ୍ୟାବ୍ରୁ ଯଦି ବ୍ଲଡ୍ ଟେଷ୍ଟ କିମ୍ବା କିଛି ଗୋଟେ ଟେଷ୍ଟ ଗୁଡ଼ା ହେଇକି ଆସିଛି, ତାକୁ ମ୍ୟାକ୍ସିମମ୍ ଡକ୍ଟର୍ସ ମାନେ ଆକ୍ସେପ୍ଟ କରନ୍ତି। ଆଉ କିନ୍ତୁ ହେଲେ ବି ଦେର୍ ଆର୍ ସମ୍ ଟାଇମ୍ସ ଯେଉଁଠିକି ଟେଷ୍ଟ ଗୁଡ଼ା ରିପିଟ୍ କରିବାକୁ କୁହାଯାଏ।
ଆପଣଙ୍କ ଭାଷାରେ ଟେଷ୍ଟେଡ୍ ଲ୍ୟାବ୍ ତାହେଲେ କ'ଣ? ତାହେଲେ ଗୋଟେ ସ୍ପେସିଫିକ୍ ରହିବା ଦରକାର।
NABL, NABL labs, National Accredited Board of Laboratories ଅଛି, ଯୋଉଟାକି ଗୋଟେ ଷ୍ଟାଣ୍ଡାର୍ଡାଇଜଡ ଟେଷ୍ଟର ଦିଏ, ମାନେ ଏ ପାରାମିଟର ସେଟ୍ କରେ। ଗୋଟେ ଜିନିଷ ପାରାମିଟର୍ସରେ ସେଟ୍ ହେଲା ପରେ ବ୍ଲଡ୍ ସାମ୍ପଲ୍ ଯଦି ସେଇଥିରେ ରନ୍ ହେଉଛି, ତାର ଆକ୍ୟୁରେସି ବେଟର୍ ହୁଏ, ଟ୍ରିଟମେଣ୍ଟ ଉପରେ ତାର ଡେଫିନେଟ୍ ଇମ୍ପାକ୍ଟ ଥାଏ। ଆପଣ ଗୋଟେ ପେରିଫେରିରୁ ଯେଉଁଠି ଏମିତି ବି ଜାଗା ଅଛି ମ୍ୟାଡ଼ାମ୍, ଆମେ ଦେଖିଛୁ, ପେରିଫେରି ଗାଁ ଗାଁ ଭିତରକୁ ଯାଇକି ଆମେ ପେସେଣ୍ଟ ଦେଖୁଛୁ, ହାତରେ ଲେଖା ହେଇଥିବ, ଗୋଟେ ଚିଟ୍ରେ ନେଇକି ଆସିଥିବେ, ହିମୋଗ୍ଲୋବିନ୍ 6, TLC 10,000, ଏମିତି ଲେଖା ହେଇକି ହାତରେ ଆସିବ। How will a doctor sitting on the other side believe on that report? There are places where blood is drawn from the patient and it is just thrown away, not run in the labs. This is the true reality. It is happening. Lot of government labs, government hospitals ରୁ DHH ରୁ ହେଇକି ଆସିଛି, ଆମେ କେବେ ରିପିଟ୍ କରିବା ପାଇଁ କୁହାଯାଏନି।